କରିଦେଲି ମୁଁ କାହିଁକି ଥାନାରେ ଇଏ ବାପ ବୋଉଙ୍କ କଥା କହୁଥିଲି। ହଉ, ଯାହା ହବ ଖସିଯିବାର ବ୍ୟବସ୍ଥା କରି।
ଜୟ ହୋ, ଜୟ ହୋ, ଶକୁନି ଶାଣୀ ଜୟ ଭାଇ। ପୋଲିସ ପାଖରେ କଣ କହିଛୁ? ବାନା ଆଉ ତମେ ଦି ଜଣ ମିଶି ସେ ବାଲ୍ମୀକି ସାମନ୍ତ ମର୍ଡର କର। ପୋଲିସ ପାଖରେ ବାନା ଏକୁଟିଆ ମାରିଛି ବୋଲି କହିଛୁ।
କରିବି, ସତ କଥାଟା ପାଟିରୁ ଖସିଗଲା ଆଉ।
ମାରିଗଲା।
ମୁଁ ଜାଣିଛି ହନୁ ମଲା ବେଳେ ଯେମିତି ସତ କଥା କହିକି ମରେନି ନା, ମୁଁ ଜାଣିଛି ମୋର ମରଣ ସମୟ ଆଇଲାନି, ତେଣୁ ସତ କଥାଟା ପୋଲିସ ପାଖରେ ବାହାରିଗଲା ଆଉ।
ବାହାରିଗଲା।
ନା, ଏଥର ଯଦି ପୋଲିସ ପଚାରେ ମୁଁ କହିଦେବି ନା, ବାନା ଆଉ ମୁଁ ଆମେ ଦି ଜଣ ମିଶିକି ଆପଣଙ୍କ କଥା ଅନୁସାରେ ବାଲ୍ମୀକି ସାମନ୍ତକୁ ମର୍ଡର କରୁଛୁ।
କଣ କହିଲି? ମୋ କଥା ଅନୁସାରେ ମାରିଛି ବୋଲି କହିଛୁ?
ଆପଣ ବା କହିଲେ ଆମେ ଦି ଜଣଙ୍କୁ ମାରିବା ପାଇଁ।
ମାରିକି କଥା।
କିରେ, ସାଙ୍ଗରେ କାମ କରୁଥିଲେ ତ ବାପା ଏମିତି କହୁଛି, ମାରିଦେବ କହୁଛି ସେ କଣ?
ମାରିଦବ କଣ?
ତୁ ବି ଧରୁଛୁ।
ମୁଁ ମାରିଦେବି ତତେ, ମୁଁ ମାରିଦେବି।
କିରେ ବଚାଅ।
ତୁ ମଉସା କିଛି କହିପାରିବିନି, କିଛି କହିପାରିବୁନି ତୁ।
ଆଉ ପୁତୁରା ଆଇଛି।
ମଉସା।
ଏ ଭାଗବତ, ଭଲରେ କହୁଛି ଜାଣି ଚାଲୁ, ତା ନହେଲେ କିଛି ଭଲ ହବନି କହିଦଉଛି।
ତା ନହେଲେ କଣ କରିବି?
କଣ କରିବି? ଅସଲ ପରିଚୟଟା ଦେଖେଇଦେବି।
ଦିନ ଥିଲା ତମ ପରିଚୟ ଦେଖିଥିଲି।
ଏ ଭାଗବତ।
କାହିଁକି ନା ସେଦିନ ମୁଁ ତମ ଘରେ କୁକୁର ପରି ପଡ଼ିଥିଲି, ଆଉ ସେଦିନ ନାହିଁ। ଏଣିକି ସବୁ ଋଣ ସୁଝିଦେବି ମଉସା।
ମଉସାକୁ କଣ ପଚାରୁଛୁ? ବଜା ଗୁଦାମ।
ଏଁ?
ମେରୁଦଣ୍ଡ ବେଣ୍ଟ କର।
ମଉସା, ମୁଁ ଋଣ ପରିଶୋଧ କରିବି। କଣ କରିବି?
ଗୁଦାମ।
ସେଦିନ ଶ୍ୱଶୁର ମତେ ଗୋଟାଏ ମାରିଥିଲେ, ଆଜି ମୁଁ ଗୋଦାମ।
ଏ 72 ଥର ନା।
ଶ୍ୱଶୁର ବାପା।
ଭାଇ, ତମେ ମତେ କ୍ଷମା କରିଦେବ। ଏସବୁ ତମ କଲା କର୍ମ ପାଇଁ ମୁଁ ଆଜି ଭୋଗୁଛି ଭାଇ। ମୁଁ ମାନୁଛି ଡାଡ, ତମେ ମୋ ପାଇଁ ଅନେକ କିଛି କରିଛ। ମତେ ବାହା କରିସାରିବା ପରେ ମୁଁ କେମିତି ଗୃହିଣୀ ହେବି, ସ୍ୱାମୀ ଶାଶୁ ଶ୍ୱଶୁରକୁ ନେଇ ସୁନାର ସଂସାର କରିବି, ସେଇଟା ମତେ ଶିଖେଇଲନି। ଭାଇ, ଭାଗବତ ଟିକେ ମୋ ପାଖକୁ ଆଣ।
ଛୁଆଟା ପାଣି ଟିକେ ଦିଅ ତା ମୁହଁର, ଶେଷ ସମୟ ହେଲାଣି ତାର।
ତମ ସ୍ତ୍ରୀ ପାଠୁଛ।
କଲିଜା ତଳ ଦେଇ ଚାଲିଗଲା ଜିନିଷଟା ଆଉ। ପାଣି ଟିକେ ଦିଅ ତାକୁ।
ତମେ ମତେ କ୍ଷମା କରିଦେବ। ବାପା ବୋଉଙ୍କୁ କହିବ, ସେମାନେ ମତେ କ୍ଷମା କରିଦେବେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତମ ଭଳି ସ୍ୱାମୀ ମତେ ସାତ ଜନ୍ମ ଯାଏ ମିଳୁଥାଉ।
ଭାଗବତରେ ଇଏ ଆଉ କଥା କହିବା ପାଇଁ ଦେନି ତାକୁ।
ମୋ ଭଳି ମତେ ବି ତମ କୋଳରେ ଶୁଆଇଦିଅ।
କୋଳରେ ଛୁଆ, କୋଳରେ ଛୁଆ, ଶେଷ ନିଶ୍ୱାସଟା ତ କୋଳରେ ଛାଡୁଛି। ଗଲା। ଆଉ ଅଛି କଏଲ ପାରିଗଲା ଆଉ। ତା ବାପର ଡାକ ଶୁଣ ବେବି।
ତମେ ମୋ କହିକି ମାରିଦେଇଛ, ଛାଡ଼ିବିନି। ତମ ବାପ ପଛରେ ମାରିଦେବି, ମାରିଦେବି ବାପ।
ଆଗ ଆମ କଏଲର ସବୁକୁ ସତ୍କାର କରିବା, ତାପରେ ସେ ଦିଟା କଥା ବୁଝିବା।
ତମେ ଠିକ କହୁଛ।
ହଁ।
ଆଗ କହିଲ ସବୁ ସତ୍କାର କରିବା, ତାପରେ ମୋର କଥା।